ନମସ୍କାର, ମୁଁ ଲିଜା, ଓଡ଼ିଶା ନ୍ୟୁଜ୍ 5କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗଜପତି ଜିଲ୍ଲାରେ ଦେଖିବାକୁ ମିଳିଛି ଖୁସିର ଲହରୀ। ଆନ୍ଧ୍ରପ୍ରଦେଶରେ କରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ଆସିଥିବା ଗଜପତିବାସୀଙ୍କ ସ୍ୱାବ୍ ଟେଷ୍ଟ ସରିଛି। ଗଜପତି ଜିଲ୍ଲା ଆଗରୁ କରୋନା ମୁକ୍ତ ଥିଲା, ଏବେ ବି କରୋନା ମୁକ୍ତ ରହିଛି। ଗଜପତି ଜିଲ୍ଲାରୁ ଦେଖନ୍ତୁ ଏ ରିପୋର୍ଟ।
ଆନ୍ଧ୍ରପ୍ରଦେଶ ପାତପାଟନମ ମଣ୍ଡଳର କରୋନା ସଂକ୍ରମିତଙ୍କ ସମ୍ପର୍କରେ ଗଜପତି ଜିଲ୍ଲାର କିଛି ଲୋକ ଆସିଥିବା ନେଇ ଗଜପତି ଜିଲ୍ଲା ପ୍ରଶାସନ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ସହ ସ୍ୱାବ୍ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇ ଦେଇଥିଲା। ଏନେଇ ସାରା ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲେ ମଧ୍ୟ ଆଜି ତାହା ପରୀକ୍ଷା ସରିବା ପରେ କରୋନା ସଂକ୍ରମଣର ତଥ୍ୟ ନେଗେଟିଭ୍ ବୋଲି ପ୍ରକାଶ ପାଇଛି। ଏନେଇ ବିସ୍ତୃତ ସୂଚନା ଦେଇଛନ୍ତି ଗଜପତି ଜିଲ୍ଲାପାଳ ଅନୁପମ ସାହା।
ଆଉ ଆପଣମାନେ ଯେମିତି ଜାଣିଛନ୍ତି, ଆମର ପାଖ ଜିଲ୍ଲା ଶ୍ରୀକାକୁଲମରେ ପାତପାଟନମରେ 3ଟା ପଜିଟିଭ୍ କେସ୍ ଆସିଥିଲା। ତାକୁ ଆଖି ଆଗରେ ରଖିକି ଆମର ତା'ର କଣ୍ଟାକ୍ଟ ଟ୍ରେସିଂରୁ ଯେଉଁ ଆମର 55 ଜଣଙ୍କର ଆମେ ସ୍ୱାବ୍ କଲେକ୍ସନ୍ କରିକି RMRC ଭୁବନେଶ୍ୱରକୁ ପଠାଇଥିଲୁ, ତା'ର ସମସ୍ତ ରିପୋର୍ଟ ଆସିଯାଇଛି ଆଉ ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଛି। କିନ୍ତୁ ଇତ୍ୟବସରରେ ପୁଣି ଶ୍ରୀକାକୁଲମରେ ଆହୁରି 2-3ଟି କେସ୍ ଆସିବାର, ପଜିଟିଭ୍ ଆସିବାର ଖବର ଆମ ପାଖରେ ଅଛି ଆଉ ଦିନକୁ ଦିନ ଏହାର ସଂଖ୍ୟା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ସେଇଥିପାଇଁ ଏସବୁ ଜିନିଷକୁ ଆଖି ଆଗରେ ରଖିକି, ଯେହେତୁ ଗଜପତି ଜିଲ୍ଲାର ବହୁତ ଲମ୍ବା ଇଣ୍ଟରଷ୍ଟେଟ୍ ବାଉଣ୍ଡ୍ରି ଆମର ରହୁଛି, ଆମର ଗାରାବନ୍ଧରୁ ଆରମ୍ଭ କରିକି ଗୁଣୁପୁର ଯାଏଁ ଦୀର୍ଘ 70-80 କିଲୋମିଟର ଲମ୍ବା ବାଉଣ୍ଡ୍ରି ରହୁଛି ଏବଂ ବହୁତ ପୋରସ୍ ବାଉଣ୍ଡ୍ରି ଅଛି। ସେଇଥିପାଇଁ ଆମେ ଯାହା ବି ଲକଡାଉନର କଟକଣା ରଖିଥିଲୁ ତାକୁ ଜାରି ରଖିବୁ। ସକାଳ 6ରୁ 10ଟା ଯାଏଁ ଆମର ଦୋକାନ, ଆମର ଏସେନ୍ସିଆଲ ଗୁଡ୍ସ କିଣିବା ପାଇଁ ଯେଉଁ ଅନୁମତି ଦିଆହେଇଥିଲା ସେଇଟା ବଳବତ୍ତର ରହିବ। ସେଇଭଳି ସନ୍ଧ୍ୟା 5ରୁ 7 ମଧ୍ୟ ବଳବତ୍ତର ରହିବ। ତା ସହିତ ବର୍ଡ଼ର ଏରିଆରେ ଆମର ସର୍ଭିଲାନ୍ସ ଚାଲିଛି। ଆମର ଅଙ୍ଗନବାଡ଼ି ଦିଦିମାନେ ହେଲେ, ଆଶାକର୍ମୀମାନେ ହେଲେ, ସେମାନେ ଯାଇକି ଡୋର୍ ଟୁ ଡୋର୍ ସର୍ଭେ କରିକି ଥଣ୍ଡା, ଜ୍ୱର, ଖାସିର ଲୋକମାନଙ୍କର ସର୍ଭେ କରୁଛନ୍ତି ଏବଂ ତା'ର ଡେଟା ମଧ୍ୟ ଆମର IDSP ସେଲ୍ରେ ଦେଉଛନ୍ତି। ତା ସହିତ ବର୍ଡ଼ର ଏଡ଼ଜଏନିଂ ଏରିଆ ଗୁଡ଼ାକରେ ଆମର କ୍ଲିନିଂ ଏବଂ ସାନିଟାଇଜେସନ୍ ପ୍ରୋସେସ୍ ମଧ୍ୟ ଜାରି ରହିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆମର ଯାହା ବି ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ଆମେ ପାଳନ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କୁହାହେଉଛି, ତାକୁ କାଇଣ୍ଡଲି ପାଳନ କରନ୍ତୁ। ତା ସହିତ ହାତ ବାରମ୍ବାର ଧୁଅନ୍ତୁ, ମାସ୍କ ସବୁବେଳେ ବ୍ୟବହାର କରନ୍ତୁ। ମାସ୍କ ବ୍ୟବହାର କରିକି ଆମେ ଏଇ କରୋନା ରୋଗରୁ ନିଜେ ବଞ୍ଚିପାରିବା ଏବଂ ଲୋକମାନଙ୍କୁ ମଧ୍ୟ ବଞ୍ଚାଇ ପାରିବା।
ଆକୁ ନେଇ ସାରା ଜିଲ୍ଲାରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଏନେଇ ବୁଦ୍ଧିଜୀବୀ ମହଲରେ ଗଜପତି ଜିଲ୍ଲା ପ୍ରଶାସନର ପାରିବା ପଣିଆକୁ ନେଇ ଦେଖିବାକୁ ମିଳିଛି ପ୍ରଶଂସା।
ନିଶ୍ଚିତ ଭାବେ ଗଜପତି ଜିଲ୍ଲାବାସୀଙ୍କ ପାଇଁ ଏଇଟା ଗୋଟେ ଶୁଭ ଖବର ଯେ ଜିଲ୍ଲା ପ୍ରଶାସନ ତରଫରୁ ଘୋଷଣା କରାଯାଇଛି, ଯେଉଁ ସବୁ ନମୁନା ପରୀକ୍ଷା ପାଇଁ ପଠାହେଇଥିଲା ସେସବୁ ନେଗେଟିଭ୍ ଆସିଛି। ଆଉ ବର୍ତ୍ତମାନ ପରିସ୍ଥିତିରେ ମୋର ମନେ ହୁଏ ୟାଠୁ ବଡ଼ ଶୁଭ ଖବର ବୋଧେ ଗଜପତି ଜିଲ୍ଲାବାସୀଙ୍କ ପାଇଁ ଆଉ କିଛି ନାହିଁ। ବହୁତ ଆତଙ୍କିତ ଅବସ୍ଥାରେ ଥିଲେ କାଶୀନଗରବାସୀ ଯେତେବେଳେ ଖବର ମିଳିଥିଲା ଯେ ଆକ୍ରାନ୍ତ ସସ୍ପେକ୍ଟରେ ରଖାହେଇଛି ୱନା ଗ୍ରାମର 8 ଜଣଙ୍କୁ ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ୍ ଅଣାଯାଇଛି ବୋଲିକିରି। ମୁଁ ତହସିଲଦାରଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲି। ସେ କହିଲେ ଆମେ ପୁରା ୱନା ଗାଁକୁ କ୍ୟାଣ୍ଟନମେଣ୍ଟ ଜୋନ୍ରେ ରଖିଛୁ ଏବଂ ପୁରା ସାନିଟାଇଜ୍ କରିଛୁ ଏବଂ ସେମାନଙ୍କର ନମୁନା ବି ଯେଉଁ ପରୀକ୍ଷା ପାଇଁ ପଠାହେଇଥିଲା ସେଇଟା ବି ନେଗେଟିଭ୍ ଆସିଛି। ଏବଂ କେବଳ ଗଜପତିବାସୀ ନୁହନ୍ତି, ନିର୍ଦ୍ଦିଷ୍ଟ ଭାବରେ କାଶୀନଗରର ଜନସାଧାରଣ ବି ଏଥିପାଇଁ ବହୁତ ଖୁସି ଯେ ଯାହା ହଉ ଆମର ଯେଉଁ ସବୁ ରିପୋର୍ଟ ଯାଇଥିଲା ସେସବୁ ନେଗେଟିଭ୍ ହେଇ ଆସିଛି।
ଜନସାଧାରଣ ପାଇଁ ଏକ ଖୁସି ଖବର। ବର୍ତ୍ତମାନ ଗଜପତି ଜିଲ୍ଲାପାଳ ଅନୁପମ ସାହା ବଡ଼ ଘୋଷଣା କରିଛନ୍ତି, ଯେଉଁଟାକି ଜନସାଧାରଣଙ୍କୁ ଆଶ୍ୱସ୍ତି ମିଳିଛି। ପାତପାଟନମଠାରେ ଯେଉଁ କରୋନା ଆକ୍ରାନ୍ତ ବ୍ୟକ୍ତିଙ୍କ ସମ୍ପର୍କରେ ଗଜପତି ଜିଲ୍ଲାର କିଛି ଅଞ୍ଚଳବାସୀ ସମ୍ପର୍କରେ ଆସିଥିବା ହେତୁ ସେମାନଙ୍କର ସ୍ୱାବ୍ ଟେଷ୍ଟିଂ ହେବା ପାଇଁ ଯାଇଥିଲା ବ୍ରହ୍ମପୁର MKCG medical କଲେଜକୁ, ତାହା ବର୍ତ୍ତମାନ ରିପୋର୍ଟ ଆସିଯାଇଛି। ବର୍ତ୍ତମାନ ତାହା ନେଗେଟିଭ୍ ଆସିଥିବା ହେତୁ ସେହି ଅଞ୍ଚଳର ଜନସାଧାରଣ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। କାଶୀନଗର ବ୍ଲକରୁ ସୀମାଞ୍ଚଳ ମହାରଣା, ଓଡ଼ିଶା ନ୍ୟୁଜ୍ 5।
ଆମେମାନେ ବହୁତ ଖୁସିରେ ଅଛୁ, କାରଣ ଏଇଟା ଗୋଟେ ଗ୍ରୀନ୍ ଜୋନ୍ ଥିଲା ଆଉ ଇଏ ପାତପାଟଣା ଯେଉଁ ଥିଲା, ସେଠୁ ଯେଉଁ ନେଗେଟିଭ୍ ପଜିଟିଭ୍ ବୋଲିକି ବାହାରିଥିଲା, ଆମେ ଭୟରେ ସଂକୁଚିତ ହେଇ ରହିଥିଲୁ। ବର୍ତ୍ତମାନ ଆମର ଗ୍ରୀନ୍ ଜୋନ୍ ଥିଲା ନା, ଯଦି ପଜିଟିଭ୍ ଆସିଲା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥାନ୍ତୁ। ଗ୍ରୀନ୍ ଜୋନ୍ରେ ରହିଛି ବର୍ତ୍ତମାନ। ଯଦି ବର୍ତ୍ତମାନ ଯେଉଁ ଲକଡାଉନ୍ ଚାଲିଛି, ଆମେ ସେଥିରେ ସହଯୋଗ କରୁଛୁ। ସେମାନେ ମଧ୍ୟ ଭଲ ଇଏ କରିଛନ୍ତି, ପଦକ୍ଷେପ ନେଇଛନ୍ତି। ଆମେମାନେ ଏହା ପାଳନ କରୁ। ଏଥିପାଇଁ ଆମର ଗଜପତି ଜିଲ୍ଲା ତରଫରୁ ପ୍ରଶାସନ, ଡାକ୍ତର କୁହନ୍ତୁ, ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଅପେକ୍ଷାର ଅନ୍ତ ଘଟିଛି। ଗଜପତି ଜିଲ୍ଲାରୁ ଯାଇଥିବା ସମସ୍ତ ସ୍ୱାବର ପରୀକ୍ଷା ସରିଛି। ବର୍ତ୍ତମାନ କରୋନା ନେଗେଟିଭ୍ ଆସିଛି ଏହି ଅଞ୍ଚଳର ସମସ୍ତ ସ୍ୱାବର ପରୀକ୍ଷା ପରେ। ତେଣୁ ଗଜପତି ଗ୍ରୀନ୍ ଜୋନ୍ରେ ଥିଲା, ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ହିଁ ଅଛି। ତେଣୁ ଗଜପତିବାସୀଙ୍କଠାରେ ଖୁସିର ଲହରୀ ଖେଳିଯାଇଛି। ଗଜପତି ଜିଲ୍ଲାରୁ ସୁଜିତ ପ୍ରଧାନ, ଓଡ଼ିଶା ନ୍ୟୁଜ୍ 5।